ସୁନ୍ଦରୀଙ୍କ ଜାଲରେ ଏକାଧିକ ଯବାନ। ଟଙ୍କା ଫେରାଇବାକୁ କହିବାରୁ କେସ୍ ଧମକ। ସୋସିଆଲ ମିଡିଆରୁ ଆରମ୍ଭ, ଟଙ୍କା ମାଗିଲେ ସମ୍ପର୍କ ଶେଷ। ହନିଟ୍ରାପର ଶିକାର ହେଲେ ବିଏସ୍ଏଫ୍ର ଯବାନ। ଜଣେ ନୁହେଁ, ଏକାଧିକ ଯବାନ ହୋଇଛନ୍ତି ଶିକାର। ଦେଇଥିବା ଟଙ୍କା ମାଗିବାରୁ କେସ୍ର ଧମକ ମିଳୁଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅଧୀନସ୍ଥ ଉଦୟଗିରି ଅଞ୍ଚଳର ସନ୍ତୋଷ କୁମାର ରଣସିଂ ନାମକ ଯୁବକ ସୋସିଆଲ ମିଡିଆ ତଥା ଫେସବୁକ୍ ମାଧ୍ୟମରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଅଣ୍ଡେଇପଲ୍ଲୀ ଅଞ୍ଚଳର ହିନାରାଣୀ ନାମକ ଯୁବତୀଙ୍କ ସହିତ ପ୍ରଥମେ ଫ୍ରେଣ୍ଡ ହୋଇଥିଲେ। 2022 ମସିହା ନଭେମ୍ବର ମାସ ଚିହ୍ନା ପରେ ଫୋନ୍ ମାଧ୍ୟମରେ କଥା ହୋଇଥିଲେ ଯବାନ ଜଣକ। ଏ କଥାବାର୍ତ୍ତା ଭିତରେ ଯୁବତୀ ଜଣକ ତାଙ୍କ ବାପାଙ୍କର ଦୁର୍ଘଟଣା ହୋଇଛି କହି ଯୁବକ ଜଣଙ୍କ ପାଖରୁ 5 ଲକ୍ଷ ଟଙ୍କାର ସାହାଯ୍ୟ ମାଗିଥିଲେ। ଯୁବକ ଜଣକ ଯୁବତୀଙ୍କ ସରଳ କଥାରେ ଯୁବତୀଙ୍କ ମା ଉର୍ବଶୀ ଧଳଙ୍କ ଏସ୍ବିଆଇ ଆକାଉଣ୍ଟକୁ ପ୍ରଥମେ 5/4/2023 ତାରିଖରେ 2 ଲକ୍ଷ ଟଙ୍କା ଦେଇଥିଲେ ଯବାନ। କିଛି ଦିନ ଗଲା ପରେ ଯୁବତୀ ଜଣକ ପୁଣି ବାପାଙ୍କର ଚିକିତ୍ସା ଲାଗି ଆଉ କିଛି ଟଙ୍କା ମାଗିଥିଲେ। ଯବାନ ଯୁବକ ଜଣକ ବିଭିନ୍ନ ସମୟରେ ଯୁବତୀ ଓ ଅନ୍ୟ ଏକ ଫୋନ୍ପେ ମାଧ୍ୟମରେ 50,000, 60,000, 40,000 ଟଙ୍କା ଦେଇଥିବା କହିଛନ୍ତି। ମୋଟ ହିସାବରେ ଯୁବକ ଜଣକ 4 ଲକ୍ଷ ଟଙ୍କା ଯୁବତୀଙ୍କୁ ଦେଇଛନ୍ତି ବୋଲି କହିଛନ୍ତି ଓ ଟଙ୍କା ଦେଇଥିବା ସମସ୍ତ ପ୍ରମାଣ ମଧ୍ୟ ପୋଲିସକୁ ଦେଇଛନ୍ତି। ପରେ ସନ୍ତୋଷ ଛୁଟିରେ ଆସି ଯୁବତୀଙ୍କୁ ଟଙ୍କା ମାଗିଥିଲେ। ଯୁବତୀ ହିନାରାଣୀ ତାଙ୍କ ଟଙ୍କା ଫେରସ୍ତ କରିବା ଲାଗି ତାଙ୍କୁ ଅଣ୍ଡେଇପଲ୍ଲୀ ଗ୍ରାମକୁ ଡାକିଥିଲେ। ଯୁବକ ଜଣକ ତାଙ୍କ ଘରକୁ ଯିବା ପରେ ହିନାରାଣୀ ପାଖରେ ଟଙ୍କା ନାହିଁ, ତବେ ଚେକ୍ ନେଇଯାଅ ବୋଲି କହିଥିଲେ। ତାଙ୍କ ମା ଉର୍ବଶୀ ଧଳଙ୍କ ନାମରେ ଏକ ଚେକ୍ ଦେଇଥିଲେ, କିନ୍ତୁ ଚେକ୍ ବାଉନ୍ସ ହୋଇଯାଇଥିଲା। ପରେ ଯବାନ ଜଣକ ଏ ବିଷୟରେ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ସମାନ ଭାବେ ସମର କୁମାର ନାୟକ ନାମକ ଯବାନ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମାନ ଯୁବତୀ ହିନାରାଣୀଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ସେ ମଧ୍ୟ ଏଗ୍ରିମେଣ୍ଟ କରି ବିପୁଳ ଟଙ୍କା ନେଇଛନ୍ତି। ସମର ସମାନ ଗାଁର ଯୁବକ ହୋଇଥିବା ବେଳେ ସେ ଭାରତୀୟ ସେନାର ଯବାନ ଓ ଜମ୍ମୁର ମୁତୟନ ହୋଇଛନ୍ତି। ଆଉ ସେ ମଧ୍ୟ ଠକେଇର ଶିକାର ହୋଇଥିବା ନିଜ ଏତଲାରେ ଦର୍ଶାଇଛନ୍ତି। ସେ କ୍ୟାସ୍ ଆକାରରେ 12 ଲକ୍ଷ ଓ ଲୋନ୍ ଆକାରରେ 4,60,000 ଟଙ୍କା ଠକାମିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଆଉ ଏବେ ଟଙ୍କା ମାଗିବାରୁ ଯୁବତୀ ଜଣକ ତାଙ୍କ ନାମରେ ମିଛ ଏତଲା ଦେଇଥିବା କହିଛନ୍ତି। ଦୁଇ ଜଣ ଯବାନ ପୁଣି ସମାନ ଅଭିଯୋଗ ଆଣିଛନ୍ତି। ସେ ପୁଣି ଠକେଇ ଓ ମିଛ କେସ୍ର ଧମକ ନେଇ ଗ୍ରାମାଞ୍ଚଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଯୁବତୀ ଜଣଙ୍କ କଥାରେ ତାଳମେଳ ରହୁନାହିଁ। ଏତେ ଟଙ୍କା ଦୁଇ ଜଣ ଯବାନଙ୍କ ଠାରୁ ନେଇଥିବା ବେଳେ ତାଙ୍କଠାରୁ କେଉଁ ଉଦ୍ଦେଶ୍ୟରେ ନେଇଥିଲା, ତାହା ସ୍ପଷ୍ଟ କରୁନାହାନ୍ତି। ଦୁଇ ଜଣ ଯବାନ ଏବେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିବା ବେଳେ ଯୁବତୀ ଜଣକ ସମର ନାୟକଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ସମରକୁ ନୋଟାରୀ ବିବାହ କରିଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହ ବିବାହ ବିଚ୍ଛେଦ ହୋଇଛି। ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ରହି ତଦନ୍ତ ଆରମ୍ଭ କରିଛି।
ସନ୍ତୋଷ କୁମାର ସିଂ। ଆଜ୍ଞା, ପୁରୀ। ଫେସବୁକ୍ରେ ଆମେ ଫ୍ରେଣ୍ଡ ଥିଲୁ ଅକ୍ଟୋବରରୁ। ତାପରେ ଏମିତି କାଜୁଆଲି ଫ୍ରେଣ୍ଡରେ କଥାବାର୍ତ୍ତା ହେବା ଭିତରେ ସେ କହିଲେ ଯେ ତାଙ୍କ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇ କୋମାରେ ପଡ଼ିଛି। ସେଥିପାଇଁ ସେ ମୋତେ ପଇସା ମାଗିଲେ। ପଇସା ମାଗିବାରୁ ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲି ଆଜ୍ଞା। 2 ଲକ୍ଷ ଦେଇଥିଲି ପ୍ରଥମେ 5 ଏପ୍ରିଲ, ତାପରେ ପୁଣି ଦେଲି ଅକ୍ଟୋବରରେ, ଜୁଲାଇ ମାସରେ ଆଉ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି ଆଜ୍ଞା। 4 ଲକ୍ଷ ଟଙ୍କା ଟୋଟାଲ୍ ଦେଲି। ତାପରେ ମୁଁ ଯେତେବେଳେ ପଇସା ପାଇଲି, କହିଲି, ସେ ମୋତେ ଗୋଟେ ଚେକ୍ ଆଣିକି ଦେଲେ। ମୁଁ ପ୍ରତିବଦଳରେ ପଇସା ରିଟର୍ଣ୍ଣ କରିବା ପାଇଁ ସେ ଚେକ୍ ଯେତେବେଳେ ମୁଁ ନେଇ ଡିପୋଜିଟ୍ କରିଲି ଆଜ୍ଞା, ଚେକ୍ର ଗୋଟେ ଜଣଙ୍କ ନାଁରେ ଆକାଉଣ୍ଟ ଅଛି, ଚେକ୍ରେ ଆଉ ଜଣେ ସିଗ୍ନେଚର୍ କରିଛି। ତ ମୋତେ ବ୍ୟାଙ୍କ ବାଲା ଫେରସ୍ତ କରାଇଲେ। ତାପରେ ମୁଁ ତାଙ୍କୁ ଫୋନ୍ କଲି ଯେ ମୋତେ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ନ୍ୟାୟ ପାଇଁ ଯିବି କହିବାରୁ ସେ କହିଲେ, ଆପଣ ଯାହା ପାରୁଛନ୍ତି କରନ୍ତୁ, ଆମର କିଛି କହିବାର ନାହିଁ। ସେଥିପାଇଁ ମୁଁ ଆଜି ଯାଇ ଥାନାରେ ଏଫଆଇଆର୍ ଦେଇକି ଆସିଛି। ବାକି ଯାହା
ସମର କୁମାର ନାୟକ।
କେଉଁ ଚାକିରି କରୁଛ?
ଆର୍ମିରେ ଅଛି ମୁଁ।
ତୁମର କେତେ ଲୋକ ଠକି ହେଇଛି?
16,60,000 ଟଙ୍କା।
କିଏ ନେଇଛି ତୁମକୁ?
ହିନାରାଣୀ ଧଳ।
ସେ କେମିତି କ'ଣ ତୁମ ତା ସହିତ ଲିଙ୍କ ହେଲା?
ସେ ଆମ ଗାଁରେ ଏମିତି ସେ ଆସି କହିଲା କି ଏମିତି ଆମର ମୋ ବାପାଙ୍କ ଦେହ ଖରାପ, ମୋ ବାପାଙ୍କୁ କ୍ୟାନ୍ସର, ଆଉ ମୋର ପଇସା ଟିକେ ନିହାତି ଦରକାର, 10-12 ଲକ୍ଷ ଏମିତି ଦରକାର। ମୁଁ ସେଇ ଇଏରେ ତାକୁ ମୁଁ କହିଲି, ମୋର ଆଗେ ଏଗ୍ରିମେଣ୍ଟ କରିଦିଅ। ଏଗ୍ରିମେଣ୍ଟ କଲା ପରେ ମୁଁ ତାଙ୍କୁ ପଇସା ଦେଲି, ହାତ ହାତେ ଦେଇଛି। ତାପରେ ଏଗ୍ରିମେଣ୍ଟ ଏଇଠି ଆମର କୋର୍ଟରେ କରିଥିଲେ।
ଏଗ୍ରିମେଣ୍ଟ କେଉଁଠି କରିଥିଲ? ନୋଟାରୀ?
ହଁ।
ଏଗ୍ରିମେଣ୍ଟ କଲ?
ହଁ।
ଆଉ କେତେ ଫେଜରେ ପଇସା ଦେଲ?
ମୁଁ ଏକାଥରକେ ମୁଁ ମାନେ ରଖିଥିଲି ଘରେ ମୋ ଭଉଣୀ ବାହାଘର କରିବା ପାଇଁ। ସେ ପଇସା ମୁଁ ତାକୁ ଦେଲି।
ମାନେ ଆଟ୍ ଏ ଟାଇମ୍ 16 ଲକ୍ଷ ଦେଲ?
ହଁ, ନା, 12 ଲକ୍ଷ ଫାଷ୍ଟ ଦେଇଥିଲି, ଏଗ୍ରିମେଣ୍ଟ କଲି। ତାପରେ 4,60,000 ଯେଉଁ ମୋ ନାଁରେ ମୋତେ ମିଛ ସତ କହି ମୋତେ କହିଲା କି ମୁଁ ତୁମ ନାଁରେ ଏମିତି ଗୋଟେ ସ୍କିମ୍ ଖୋଲୁଛି, ଇଏ କରୁଛି। ମୋତେ ଷ୍ଟେଟ୍ ବ୍ୟାଙ୍କକୁ ନେଇକି ଯାଇକି ମୋ ନାଁରେ 4,60,000 ଟଙ୍କାର ଲୋନ୍ କଲା। ମୋତେ ସେଇଟା କହିବି ନାହିଁ ସେ।
କିନ୍ତୁ।
ତୁମ ନାଁ ନ କହିକି?
ମୋତେ କହିନାହିଁ ନା ମୁଁ ମୋ ନିଜ ପେ ସ୍ଲିପ୍ ଦେଇଛି, ନା ମୋ ଆଧାର କାର୍ଡ଼ ଦେଇଛି। ମୋର କୌଣସି ଡକୁମେଣ୍ଟରେ ମୁଁ ସାଇନ୍ ବି କରିନି। ଯେଉଁ ଲୋନ୍ ହେବା ପୂର୍ବରୁ ବ୍ୟାଙ୍କର ଯେଉଁ ଯେତେଟା ପେପରରେ ମୁଁ ସାଇନ୍ କରିବା ଦରକାର କି ନାହିଁ, ସେଟା ବି ମୁଁ କରିନାହିଁ। ଲାଷ୍ଟକୁ ମୋତେ ଖାଲି ଡକେଇଲା କି ବ୍ୟାଙ୍କ ଭିତରକୁ ଆସିକି ତୁମେ ଖାଲି ଥମ୍ବ ଆଉ ସାଇନ୍ ମାରିଦେଇକି ଯାଅ। ମୁଁ ଖାଲି ଏତିକି ଯାହା କରିଛି। ତାପରେ ମୁଁ ମୋ କତିରୁ ମୁଁ ଯେତେବେଳେ ପଇସା ଆସିଲା ମୋ ଆକାଉଣ୍ଟକୁ, ମୁଁ ପଇସା ତାକୁ ସେଇଠି ସାଙ୍ଗେ ସାଙ୍ଗେ ତାକୁ 2 ଲକ୍ଷ ଟଙ୍କା ଦେଇଦେଲି। ତାପରେ ମୁଁ ପଛରେ ଜାଣିପାରିଲି କି ମୋର ଯେତେବେଳେ ୟାନରୁ ଦେଖିଲି, ଟେଷ୍ଟ ଇଏ କଲି, ତାପରେ ଦେଖିଲା ବେଳକୁ ମୋ ଆକାଉଣ୍ଟରେ ଲୋନ୍ ହେଇଛି। ଲୋନ୍ ହେଲା ପରେ 4,60,000 ଟଙ୍କାର।
କେତେ ଲୋନ୍? କେଉଁ ବ୍ରାଞ୍ଚ?
ନୂଆ ବଜାର ଷ୍ଟେଟ୍ ବ୍ୟାଙ୍କରୁ।
ହେଇଛି।
ହଁ, ତାପରେ ମୁଁ ଜାଣିପାରିକି ମୁଁ ଆଉ ମୋ କତିରେ ଆଉ 1.5 ଲକ୍ଷ ଟଙ୍କା ଥିଲା, 1.5 ଲକ୍ଷ 2 ଲକ୍ଷ ଟଙ୍କା ଥିଲା, 1.5 ଲକ୍ଷ ଟଙ୍କା ଥିଲା। ମୁଁ ତାକୁ ଆଉ ଦେଲି ନାହିଁ। ତାପରେ ମୋତେ ସେ ଏଭଳିଆ ଠକେଇ ଚାଲିଛି। ମୁଁ ତାକୁ କହିନି, ମୋ ପଇସାଟା ମୋତେ ଦେଇଦିଅ, ମୋତେ କ'ଣ ବାରଣ କରୁଛ? ଏମିତି ତ ବହୁତ କଥା କହିଛି ମୁଁ।
ହିନାରାଣୀ ଧଳ।
କୁଆଡ଼େ ଆସିଥିଲେ ଆପଣ ଏ ଥାନା, କ'ଣ ପାଇଁ ଆସିଥିଲେ?
ସାର୍, ମୁଁ 6 ତାରିଖ ଦିନ ଆମ ଯେଉଁ କେନ୍ଦ୍ରାପଡ଼ା ଫାଣ୍ଡି ଅଛି, ସେଠି ମୁଁ ଗୋଟେ ଏତଲା ଦେଇଥିଲି।
କାହା ନାଁ ଦେଇଥିଲେ?
ସମର କୁମାର ନାୟକ। ସେ ମୋତେ ବଳାତ୍କାର ଉଦ୍ୟମ କରିଥିଲେ ସେଦିନ। ମୁଁ ସେଇ ଅଭିଯୋଗ ତାଙ୍କ ନାଁରେ ଦେଇଥିଲି। ତାଙ୍କ ସହିତ ମୋର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଗଲା ପୂର୍ବ 6 ବର୍ଷ ଧରି। କିଛି ଦିନ ପୂର୍ବେ ସେ ଅଲଗା କେଉଁ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଦୂରେଇକି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲି। କିନ୍ତୁ ସିଏ 6 ତାରିଖ ଦିନ ମୋ ଉପରେ ଯେତେବେଳେ ବଳାତ୍କାର ଉଦ୍ୟମ କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଛି, ସେଇଠୁ ସେ ଆସିକି ଏଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୋ ନାଁରେ, ମୁଁ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଛି ବୋଲି ସେ ମୋ ନାଁରେ ଆସିକି ଏତଲା ଦେଇଛନ୍ତି। ସାର୍, ସେଇଦିନ ମୁଁ ଏଇ ଆମ ଗାଁ ପାଖାପାଖି ଜାଗାରେ ଥିଲି। ମୁଁ ସେଇଠି ଏକୁଟିଆ ବୁଲୁଥିଲି। ସେ ଫାଷ୍ଟ ଆସିକି ମୋତେ ତାଙ୍କ ସହିତ ଯିବାକୁ କହିଲେ। ମୁଁ ସେଇଠୁ ତାଙ୍କୁ କହିଲି ଯେ ତୁମ ସହିତ ମୋର କିଛି ସମ୍ପର୍କ ନାହିଁ, ଯାହା ବି ଥିଲା ତୁମେ ସେଇଟା ନିଜେ ତୁଟେଇ ଦେଇଛ ଅଲଗା କେଉଁ ଝିଅ ସହିତ ସମ୍ପର୍କ ରଖିକି, ଆଉ ଏବେ ମୋ ପାଖରୁ ଆଉ ଅଲଗା କିଛି ଜିନିଷ ଆଶା କରନି। ସେଇଠୁ ସେ ଜବରଦସ୍ତି ସେଇଠୁ ମୋତେ ନେବାକୁ ଚେଷ୍ଟା କଲେ। ମୁଁ ଯେମିତି ନ ଗଲି, ସେଇଠୁ ମୋତେ ମାରିଲେ। ମାରିକି ମୋ ପାଖରୁ ମୋ ଫୋନ୍ ଛଡ଼େଇକି ନେଇଗଲେ। ଆଉ ମୁଁ ଗୋଟେ ସୁନା ଚେନ୍ ଆଜ୍ଞା ସେଇ ଟାଇମ୍ରେ ପିନ୍ଧିଥିଲି। ସେଇଠି ସେ ଯେତେବେଳେ ମୋତେ ମାରିଛନ୍ତି, ମୋ ସେନ୍ସ ପଳେଇଛି। ମୋ ସେନ୍ସ ଆସିଲା ବେଳକୁ ମୋ ବେକରେ ସେ ସୁନା ଚେନ୍। ତାପରେ ମୁଁ ତାଙ୍କ ନାଁରେ ଯାଇକି ଆମ କେନ୍ଦ୍ରାପଡ଼ା ଫାଣ୍ଡିରେ ତାଙ୍କ ନାଁରେ ଏତଲା ଦେଇ ଆସିଲି। ମୁଁ ତାଙ୍କ ସହିତ ମୋର ପ୍ରେମ ସମ୍ପର୍କ 2017 ମସିହାରୁ, 2017 ଜୁନ୍ରୁ ସେ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି। 2017 ଜୁନ୍ ପରେ 2021 ଅକ୍ଟୋବରରେ କିଛି ଅସୁବିଧା ତ ନୁହେଁ, କିନ୍ତୁ ସେ ଆମେ ଦୁଇ ଜଣ ମିଶିକି ଆମ ଦୁଇ ଜଣଙ୍କର ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯେତେବେଳେ ତାଙ୍କୁ ମନା କଲି ଯେ ଆମେ ଦୁଇ ଜଣ ଆଗକୁ ଆଉ ସମ୍ପର୍କ ରଖିବାନି, ସେ ସେଇଠୁ ମୋତେ କହିଲେ ଯେ ସେ କଥା ତୁମେ ଚିନ୍ତା କରିବା ଦରକାର ନାହିଁ, ମୁଁ ତୁମକୁ କୋର୍ଟ ମ୍ୟାରେଜ୍ କରୁଛି, ଯେଉଁଥିରେ କି ଭବିଷ୍ୟତରେ ଆମ ପରିବାର ଆମକୁ କିଛି ଅସୁବିଧାରେ ନ ପକାଇ ପାରିବେ। ତେଣୁକରି 2022 ଅକ୍ଟୋବର 10ରେ ଆମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ୍ ହେଇଥିଲା।
Bureau report, AT news.